ଖରାବେଳ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍। ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ 70 କୋଟି ପ୍ରଦାନ କରିଛି ରେଳବାଇ। ଆଇନ ଛାତ୍ରୀଙ୍କ ଯୌନ ଶୋଷଣର ଅଭିଯୋଗରେ ଗିରଫ ହେଲେ ସ୍ୱାମୀ ଚିନ୍ମୟାନନ୍ଦ। ଆର୍ଥିକ ସଙ୍କଟର ମୁକାବିଲା ପାଇଁ ଏକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିକାଶ ପଥରେ ଭୁବନେଶ୍ୱର ରେଳ ଷ୍ଟେସନ। ଉଭୟ ରେଳବାଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏହି ପ୍ରକଳ୍ପ ପାଇଁ ରେଳବାଇ ପ୍ରାୟ 70 କୋଟି ଟଙ୍କା ବ୍ୟୟବରାଦ କରିଛି।
ପୁନଃ ବିକାଶ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଏଥିପାଇଁ ଦିଲ୍ଲୀ ସ୍ଥିତ ଉଦ୍ୟୋଗ ଭବନଠାରେ ଉଭୟ ରେଳବାଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ରେଳବାଇ ପକ୍ଷରୁ ଖୋର୍ଦ୍ଧା ରୋଡ ରେଳମଣ୍ଡଳୀର ମଣ୍ଡଳ ରେଳବାଇ ପ୍ରବନ୍ଧକ ଶଶିକାନ୍ତ ସିଂ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଉପାଧ୍ୟକ୍ଷ ଏହି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ନୂଆଦିଲ୍ଲୀ ଉଦ୍ୟୋଗ ଭବନଠାରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରେଳବାଇ ବୋର୍ଡ ଇଞ୍ଜିନିୟରିଂ ସଦସ୍ୟ ବିଶେଶ୍ୱର ଚୌବେ ଓ ପୂର୍ବତଟ ରେଳପଥ ମହାପ୍ରବନ୍ଧକ ବିଦ୍ୟାଭୂଷଣଙ୍କ ସହିତ ଉଚ୍ଚାଧିକାରୀ ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନଠାରେ ଉପସ୍ଥିତ ଥିଲେ। ଉଭୟ ରେଳବାଇ ଓ ରାଜ୍ୟ ସରକାରଙ୍କ ଜମିରେ ନୂତନ ଷ୍ଟେସନ ବିଲ୍ଡିଂ ଏବଂ ଦୁଇଟି ଲାଇନ ସହିତ ପ୍ଲାଟଫର୍ମ ନିର୍ମାଣ ଯୌଥ ଭାବେ କରାଯିବ। ପ୍ରସ୍ତାବିତ ବିଲ୍ଡିଂରେ ତଳ ମହଲା ସହିତ ପାଞ୍ଚ ମହଲା ନିର୍ମାଣ କରାଯିବ, ଯାହାକି ରେଳବାଇ ଦ୍ୱାରା ତଳ ମହଲା ସହିତ ଦୁଇଟି ମହଲା ବ୍ୟବହାର କରାଯିବ। ରେଳବାଇ ପାଇଁ 1.74 ଲକ୍ଷ ବର୍ଗ ଫୁଟ ବ୍ୟବହାର କରାଯିବ। ଏହି ପ୍ରକଳ୍ପ ପାଇଁ ରେଳବାଇ ପ୍ରାୟ 70 କୋଟି ଟଙ୍କା ବ୍ୟୟବରାଦ କରିଛି, ଯେଉଁଥିରେ ଦୁଇଟି ଅତିରିକ୍ତ ରେଳ ଲାଇନ ଓ ପୂର୍ଣ୍ଣ କଭରସେଡ୍ ଥାଇ ଗୋଟିଏ ପ୍ଲାଟଫର୍ମ, ଫୁଟଓଭର ବ୍ରିଜର ସମ୍ପ୍ରସାରଣ ଏବଂ ସମସ୍ତ ଯାତ୍ରୀ ସୁବିଧା ଉପଲବ୍ଧ କରାଯିବ। ସେହିଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ ତଳ ମହଲା ସହିତ ଦୁଇ ମହଲା ନୂତନ ଷ୍ଟେସନ ବିଲ୍ଡିଂ ନିର୍ମାଣ କରାଯିବ। Bureau report, Konark TV.
ଯୌନ ଶୋଷଣ ମାମଲାରେ ଗିରଫ ହେଲେ ସ୍ୱାମୀ ଚିନ୍ମୟାନନ୍ଦ। ଆଇନ ଛାତ୍ରୀ ଆଣିଲେ ଯୌନ ଶୋଷଣର ଅଭିଯୋଗ। ସୋଶାଲ ସାଇଟ୍ରେ ଭିଡିଓ ଭାଇରାଲ ହେବା ପରେ ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି। ଶାହଜାହାନପୁର ଯୌନ ଶୋଷଣ ମାମଲାରେ ଗିରଫ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱାମୀ ଚିନ୍ମୟାନନ୍ଦ। ୟୁପିର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆଜି ତାଙ୍କୁ ଗିରଫ କରିଛି। ଗିରଫଦାରୀ ପରେ ଏସ୍ଆଇଟି ତାଙ୍କର ମେଡିକାଲ ଯାଞ୍ଚ କରାଇବ। ସେଥିପାଇଁ ତାଙ୍କୁ ପ୍ରଥମେ ମେଡିକାଲ ନିଆଯାଇଛି। ସେପଟେ ଚିନ୍ମୟାନନ୍ଦଙ୍କ ଗିରଫଦାରୀ ପରେ ଶାହଜାହାନପୁର ଜିଲ୍ଲା ମେଡିକାଲରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏସ୍ଆଇଟି ଟିମ୍ ମଧ୍ୟ ଜିଲ୍ଲା ଡାକ୍ତରଖାନାରେ ଉପସ୍ଥିତ ଅଛନ୍ତି। ସୂଚନା ଅନୁସାରେ ଜଣେ ଆଇନ ଛାତ୍ରୀ ଚିନ୍ମୟାନନ୍ଦଙ୍କ ନାଁରେ ଆଣିଥିଲେ ଯୌନ ଶୋଷଣର ଅଭିଯୋଗ। ଏହାକୁ ନେଇ କିଛି ଭିଡିଓ ମଧ୍ୟ ସୋସିଆଲ ସାଇଟ୍ରେ ଅପଲୋଡ କରିଥିଲେ। ଘଟଣାକୁ ନେଇ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ଚିନ୍ମୟାନନ୍ଦଙ୍କୁ ଗିରଫ କରିଛି ଏସ୍ଆଇଟି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ।
शर्मा शाहजहानपुर से एसएस लॉ कॉलेज से एलएलएम कर रही हूँ। संत समाज का एक बहुत बड़ा नेता, जो कि बहुत लड़कियों की जिंदगी बर्बाद कर चुका है और मुझे भी जान से मारने की धमकी देता है। मुझे मोदी जी और योगी जी से एक रिक्वेस्ट है कि वो प्लीज मेरी मदद करें। उसने मेरे परिवार तक को मारने की धमकी दी है। मुझे पता है मैं इस टाइम कैसे रह रही हूँ।
Bureau report, Konark TV. Balasore ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଜାତୀୟ ରାଜପଥରେ ସନ୍ତୋଷପୁର ଛକ ନିକଟରେ ଥିବା ପୁରୁଣା ଟୋଲଗେଟ୍ ଠାରେ ଗତକାଲି ବିଳମ୍ବିତ ରାତିରେ ରାଜସ୍ଥାନରୁ ଆସୁଥିବା ଏକ ଟ୍ରକଟି ଭାରସାମ୍ୟ ହରାଇ ଟୋଲଗେଟ୍ କାନ୍ଥରେ ଧକ୍କା ଦେଇଥିଲା। ଫଳରେ ଟ୍ରକରେ ଅଚାନକ ନିଆଁ ଲାଗିଯାଇଥିଲା। ଖବର ପାଇ ବସ୍ତା ଥାନା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ସେବା ସପ୍ତାହ ପାଳନ କରାଯିବା ସହ ପରିବେଶ ସୁରକ୍ଷା ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ବିଜେପି ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଚାରା ରୋପଣ କରାଯାଇଥିଲା। ଏହି ଚାରା ରୋପଣ କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀଯୁକ୍ତ ମଙ୍ଗଳା ଗମାଙ୍ଗ, ମଣ୍ଡଳ ସଭାପତି ଲିଟୁ ପ୍ରଧାନ, ସନ୍ତୋଷ ଦଳାଇ, ସୀମାଞ୍ଚଳ ପ୍ରଧାନ ଆଦି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଜାମଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ କଲେଜ ତାଲା ପକାଇ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଅନ୍ୟ କଲେଜ ତୁଳନାରେ ଏହି କଲେଜରେ ପରୀକ୍ଷା ଫିସ୍ ବହୁ ଅଧିକ ନିଆଯାଉଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଟାୟାର ଜାଳି ଆନ୍ଦୋଳନ କରିବା ସହ କଲେଜରେ ଭଙ୍ଗାରୁଜା କରିଥିଲେ। ରେମୁଣା ଫକୀରମୋହନ ମେଡିକାଲ କଲେଜ ଆଗରେ ଯୁବକଙ୍କୁ ଗୁଳିକାଣ୍ଡ ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ଏହାସହ ସେମାନଙ୍କ ନିକଟରୁ ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ପିସ୍ତଲ ସହ ପାଞ୍ଚଟି ଜୀବନ୍ତ ଗୁଳି ଓ ବାଇକ୍, ପାଞ୍ଚଟି ମୋବାଇଲକୁ ଜବତ କରିଛି ପୋଲିସ। ଆର୍ଥିକ ସଙ୍କଟର ମୁକାବିଲା ପାଇଁ ଏକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମୁଖ୍ୟମାନଙ୍କ ସହିତ ବୈଠକ କରିବା ପରେ ଏହି ଘୋଷଣା କରିଛନ୍ତି।
ଆର୍ଥିକ ଆର୍ଥିକ ସଙ୍କଟ ମୁକାବିଲା ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଯଦି କୌଣସି ଏମ୍ଏସ୍ଏମ୍ଇ ଋଣ ପରିଶୋଧରେ ଖିଲାପ କରିଛନ୍ତି, 2020 ମାର୍ଚ୍ଚ ସୁଦ୍ଧା ସେହି ଋଣକୁ ଏନ୍ପିଏ ଘୋଷଣା ନ କରିବାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମୁଖ୍ୟମାନଙ୍କ ସହିତ ବୈଠକ କରିବା ପରେ ଏହି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଆଗରୁ ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାର ମଧ୍ୟ ଜାରି କରିଛି। ଏହି ନିର୍ଦ୍ଦେଶକୁ ମାନିବାକୁ ଏବଂ ଏମ୍ଏସ୍ଏମ୍ଇ ସହିତ ଋଣ ପରିଶୋଧ ନେଇ ଆଲୋଚନା କରିବାକୁ ନିର୍ମଳା ସୀତାରମଣ କହିଛନ୍ତି। ଏହା ସହିତ କେତେକ ଏନ୍ବିଏଫ୍ସିକୁ ଚିହ୍ନଟ କରି ପୁଞ୍ଜି ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି, ଯାହା ଫଳରେ କି ଏହି ଏନ୍ବିଏଫ୍ସି ଗୁଡ଼ିକୁ ଋଣ ଦେଇପାରିବେ। ଏହା ଫଳରେ ମାର୍କେଟରେ ପୁଞ୍ଜିର ଅଭାବ ରହିବ ନାହିଁ ଏବଂ କାରବାର ବୃଦ୍ଧି ହେବ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି। Bureau report, Konark TV.
ଖରାବେଳ ଖବରକୁ ଏଇଠି ରଖୁଛି। ନମସ୍କାର।